ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯେଉଁ ବିଧାନସଭାର ଯେଉଁ ନୋଟିସ୍ ବୋର୍ଡ଼ ଅଛି ସେଠି ମଧ୍ୟ ବିଜ୍ଞପ୍ତି ଆଜି ଲଗାଯାଇଛି ଏବଂ ସିଧାସଳଖ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି ଯେ ଓଡ଼ିଶା ବିଧାନସଭା ପକ୍ଷରୁ ହିଁ ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ ବିଜ୍ଞପ୍ତି ବର୍ତ୍ତମାନ ଲାଗିଛି। ତ ଯେହେତୁ ତିନିଟି ରାଜ୍ୟସଭା ପଦ ଖାଲି ହେଉଛି ଏବଂ ସେ ତିନିଟି ରାଜ୍ୟସଭା ପଦ ଖାଲି ପରେ ରାଜ୍ୟସଭାକୁ କିଏ ଯିବ ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିବା ବିଧିବଦ୍ଧ ଭାବେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆଜିଠୁ ନାମାଙ୍କନ ପତ୍ର ଦାଖଲ କରାଯାଇପାରିବ ଏବଂ 31 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଅର୍ଥାତ୍ ଯେଉଁଦିନ ବ୍ରଜରାଜନଗର ଉପନିର୍ବାଚନର ଭୋଟ ଅଛି ସେଇଦିନ ହିଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଅଛି। ଏବଂ ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ର ଏବଂ ଏନ୍ ଭାସ୍କର ରାଓ ଏ ତିନି ଜଣ ରାଜ୍ୟସଭାର ତାଙ୍କର କାର୍ଯ୍ୟକାଳ ଶେଷ ହେବା ପରେ ହିଁ ଏଇ ଯେଉଁ ପଦବୀ ଖାଲି ହେଇଥିଲା ଏବଂ ପଦବୀ ଖାଲି ହେବାକୁ ଯାଉଛି ଏବଂ ତାପରେ ରାଜ୍ୟସଭା ନିର୍ବାଚନ ହେବ। କିନ୍ତୁ କାହାକୁ ଦଳ ପ୍ରାର୍ଥୀ କରିବ ଆଜିଠୁ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଜିଠୁ ରେସ୍ ଆରମ୍ଭ ହୋଇଯାଇଛି। ରେସ୍ରେ କେଉଁ କେଉଁମାନେ ଅଛନ୍ତି, ଯେମିତି ପଶ୍ଚିମ ଓଡ଼ିଶାରୁ ତିନିଟି ନାଁକୁ ନେଇକି ଚର୍ଚ୍ଚା ହେଉଛି, ଅସିତ ତ୍ରିପାଠୀ, ସନ୍ତୋଷ ଅମାତ ଏବଂ ଶ୍ରୀମୟୀ ମିଶ୍ର। ଠିକ୍ ସେଭଳି ଭାବରେ ଯଦି ଦେଖିବେ ଦକ୍ଷିଣ ଓଡ଼ିଶାରୁ ପ୍ରଦୀପ ମାଝୀ, ଯିଏକି କଂଗ୍ରେସରୁ ଆସିକି ବିଜେଡ଼ିରେ ସାମିଲ ହୋଇଛନ୍ତି, ପ୍ରଦୀପ ମାଝୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଉପକୂଳ ଓଡ଼ିଶାରେ ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଯେମିତି ସୁସ୍ମିତା ବାଗଚି ଏବଂ ଠିକ୍ ସେଭଳି ଭାବରେ ଲେନିନ ମହାନ୍ତି, ସୁଲତା ଦେଓ ଏସବୁ ନାଁକୁ ମଧ୍ୟ ନେଇକି, ମାନସ ମଙ୍ଗରାଜ ଏସବୁ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଯେଉଁ ରାଜ୍ୟସଭାରେ ଯଦିଓ ଆଜି ତିନିଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ 26 ତାରିଖରେ ଆଉ ଏକ ବିଜ୍ଞପ୍ତି ପ୍ରକାଶ ପାଇବ ବିଧିବଦ୍ଧ ଭାବେ ଆଉ ଏକ ରାଜ୍ୟସଭା ଉପନିର୍ବାଚନ ପାଇଁ। ଅର୍ଥାତ୍ ଚାରିଟି ରାଜ୍ୟସଭା ସାଂସଦ ବର୍ତ୍ତମାନ ସଂସଦକୁ ଯିବେ ଏବଂ ସେ ଚାରିଜଣଙ୍କ ଭିତରୁ ଯାହା କ୍ରାଇଟେରିଆ ରହୁଛି ଯେ ମହିଳା 2 ଜଣ ଏବଂ 2 ଜଣ ପୁରୁଷ, 2 ଜଣ ମହିଳା 2 ଜଣ ପୁରୁଷ, ଏଭଳିଆ ଗଣିତ। ଆଜି ତିନିଟି ରାଜ୍ୟସଭା ଯେଉଁ ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ 26 ତାରିଖ ଦିନ ଆଉ ଏକ ରାଜ୍ୟସଭା ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଅର୍ଥାତ୍ ଚାରିଟି ରାଜ୍ୟସଭା ପଦ ବର୍ତ୍ତମାନ ଖାଲି ହେବା ପାଇଁ ଯାଉଛି। ଯେଉଁ ଖାଲି ହେଇଛି ସେଥିରେ ରାଜ୍ୟସଭା ସାଂସଦ କେଉଁମାନଙ୍କୁ ଦଳ ନିଯୁକ୍ତି କରିବ ତା ବା ଦଳ କାହାକୁ ପ୍ରାର୍ଥୀ କରିବ ତାହା ଜଣାପଡ଼ିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚାରି ଜଣଙ୍କ ଭିତରୁ 2 ଜଣ ମହିଳା ଯିବେ, 2 ଜଣ ପୁରୁଷ ଯିବେ, ଏକଥା ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ଏବଂ ଯେଉଁ 2 ଜଣ ମହିଳା ଯିବେ ତାଙ୍କ ଭିତରୁ କାହା କିଏ କିଏ ସେମାନେ, ଯେମିତି ସୁବ୍ରତ ବାଗଚିଙ୍କ ପତ୍ନୀ ସୁସ୍ମିତା ବାଗଚିଙ୍କ ନାଁ ଉଠୁଛି, ଶ୍ରୀମୟୀ ମିଶ୍ରଙ୍କ ନାଁ ଉଠୁଛି, ସୁଲତା ଦେଓଙ୍କ ନାଁ ଉଠୁଛି ଏବଂ କିଛି ସରପ୍ରାଇଜ୍ କାର୍ଡ଼ ମଧ୍ୟ ଖେଳାଯାଇପାରେ। ଏକଥା ମଧ୍ୟ କୁହାଯାଉଛି ଯେ ଐତିହ୍ୟ ସମ୍ପନ୍ନ, ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ବିବାଦ ଲାଗି ରହିଛି, ସେଥିପାଇଁ ଐତିହ୍ୟ ସମ୍ପନ୍ନ ବ୍ୟକ୍ତିଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଯାଇପାରେ ବୋଲି କୁହାଯାଉଛି। ଏବଂ ଅନ୍ୟମାନଙ୍କ ମଧ୍ୟରେ ଯେଉଁ ରେସ୍ରେ ଅନେକ ନାଁ ଅଛି, ମାନସ ମଙ୍ଗରାଜ ହୁଅନ୍ତୁ ବା ଲେନିନ ମହାନ୍ତି ହୁଅନ୍ତୁ, ସୁଲତା ଦେଓ ହୁଅନ୍ତୁ ବା ସସ୍ମିତ ପାତ୍ର। ସସ୍ମିତ ପାତ୍ର ପୂର୍ବରୁ ରାଜ୍ୟସଭା ଯାଇଥିଲେ, ତାଙ୍କୁ ଆଉ ଥରେ ରିପିଟ୍ କରାଯାଇପାରେ। ଏସବୁ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଟ୍ରାଇବାଲ ଫେସ୍କୁ ନେଇକି ଚର୍ଚ୍ଚା ହେଉଛି। ପ୍ରଦୀପ ମାଝୀ, ସନ୍ତୋଷ ଅମାତ ସୁନ୍ଦରଗଡ଼ର ଯେ ଅଛନ୍ତି, ସରକାରୀ ଅଧିକାରୀ ଥିଲେ, ରିଟାୟାର୍ଡ ହେଇକି ବିଜେଡ଼ି ଜଏନ୍ କରିଥିଲେ, ତାଙ୍କୁ କୌଣସି ପଦପଦବୀ ମିଳିନାହିଁ, ହୁଏତ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଅର୍ଥାତ୍ ଟ୍ରାଇବାଲ ଫେସ୍ ଭାବରେ ପ୍ରଦୀପ ମାଝୀ, ସନ୍ତୋଷ ଅମାତଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଠିକ୍ ସେଭଳି ଭାବରେ ଯେଉଁ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି ତାଙ୍କୁ ଯଦି ଦେଖିବେ ତାହେଲେ ସୁବ୍ରତ ବାଗଚିଙ୍କ ଧର୍ମପତ୍ନୀ ସୁସ୍ମିତା ବାଗଚିଙ୍କ ନାଁକୁ ମଧ୍ୟ ନେଇକି ଚର୍ଚ୍ଚା ହେଉଛି ଏବଂ ରାଜନୈତିକ ନେତାମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। କାରଣ 24 ସାଧାରଣ ନିର୍ବାଚନ ଆଗକୁ ଅଛି, ତାକୁ ଆଖି ଆଗରେ ରଖିକି କିଛି ପଲିଟିକାଲ ଲୋକଙ୍କୁ ମଧ୍ୟ ପଠାଯିବ ଯେଉଁମାନେ 24 ନିର୍ବାଚନରେ ସହାୟକ ହେବେ। ତ ଏସବୁ ଗଣିତକୁ ନେଇକି ହିଁ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ହେବ।
जिंदगी ने फिर से जिंदगी से मिला दिया मुझे। एक।
Sai Sabari Hospital, Balakati, Bhubaneswar.